କରୁଣାମୟୀଙ୍କ ବୈଶାଖ ପୂର୍ଣ୍ଣମୀ ଯାତ୍ରା। ଇତିମଧ୍ୟରେ ଚାଲିଛି କୃପାମୟୀ ମା ବ୍ରାହ୍ମଣୀ ଦେବୀଙ୍କ ବୈଶାଖ ପୂର୍ଣ୍ଣମୀ ଯାତ୍ରା। ଉତ୍ସବ ମୁଖର ହୋଇଉଠିଛି ଖଲିକୋଟ ଉପଖଣ୍ଡରେ ଥିବା ଶ୍ୟାମସୁନ୍ଦରପୁର। ଏପଟେ ବିଭିନ୍ନ ବେଶଧାରୀଙ୍କ ଚିତ୍ତାକର୍ଷକ ଅଭିନୟ ଆକର୍ଷକର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ସେପଟେ ଗାଁର ମଝି ଦାଣ୍ଡରେ ମାଙ୍କୁ ଆବାହନ କରି ଘଣ୍ଟ ଘଣ୍ଟା, ଖୋଳ ମହୁରୀ, ତୁରୀରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। କିଛି ନିର୍ଦ୍ଦିଷ୍ଟ ବେଦଜ୍ଞ, ଶାସ୍ତ୍ରଜ୍ଞ, ନୈଷ୍ଠିକ କର୍ମକାଣ୍ଡୀ ବ୍ରାହ୍ମଣ ଦେବତାଙ୍କ ମନ୍ତ୍ରଧ୍ୱନିରେ ପୂଜା ଅର୍ଚ୍ଚନା ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶିଷ ସହିତ ମାତୃକୃପା ଲାଭ କରିବା ଦେଖିବାକୁ ମିଳିଛି।
ବିଶ୍ୱେଶ୍ୱରେ ତ୍ୱं ପରିପାସि ବିଶ୍ୱं ବିଶ୍ୱାତ୍ମିକାଧାରୟସେତି ବିଶ୍ୱं ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତେ ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଭଗବତୀ ମା ପରମ ବୈଷ୍ଣବୀ ମା ଅପରାଜିତା ଭଗବତୀ ବ୍ରାହ୍ମଣୀ ଦେବୀଙ୍କର ଏଇ ଯେଉଁ ବାର୍ଷିକ ଗ୍ରାମ ଶାନ୍ତି ହୋମ ଚାଲିଅଛି, ବର୍ତ୍ତମାନ ଆମର ଆଜି ପ୍ରଥମ ପ୍ରହର ଠାରୁ ସକାଳର ପ୍ରଥମେ ଷଡ଼ାଙ୍ଗ କର୍ମ, ସୂର୍ଯ୍ୟ ପୂଜା ଏବଂ ଦେବୀଙ୍କର ବ୍ରାହ୍ମଣୀ ଦେବୀଙ୍କର ପୂଜା ଏବଂ ଗ୍ରହଙ୍କର ରାଜ ଉପଚାରରେ ଗୋଟି ଗୋଟି ଗ୍ରହଙ୍କର ନବଗ୍ରହଙ୍କର 9ଟି ରାଜ ଉପଚାରରେ ପୂଜା ଚାଲିଅଛି, ଯାହାର ଆଳତି ପୁଷ୍ପାଞ୍ଜଳି ସବୁ ପ୍ରକାରରେ ପୂଜା କରିଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗଙ୍ଗାଧର ଡାକୁଆ।
କ'ଣ କହିବେ, ଦୀର୍ଘଦିନ ପରେ ଆମର ଏଠି ବୈଶାଖ ପୂର୍ଣ୍ଣିମା ମାଆଙ୍କର ଯାତ୍ରା ହେଉଛି, କ'ଣ ରହିଛି ସ୍ୱତନ୍ତ୍ର ନୀତି, କ'ଣ କିପରି ଦେଖୁଛନ୍ତି ୟାକୁ?
ଆମର ପରମ୍ପରାରୁ, ଆମର ବାପା ଗୋସାଇଁ ବାପା ଅମଳରୁ ଏ ମାଆଙ୍କର ଯାତ୍ରା ରହିଛି। ପ୍ରଥମରେ ଆମର ଗୋଟେ ଦିନ ମାଆଙ୍କର ଆଜ୍ଞାମାଳ ହେବ, ଆସିବେ ଗାଁରେ ଭ୍ରମଣ କରିବେ, ପୂଜା ହେବ। ପୂଜା ଖାଇଲା ପରେ ତାପରେ ଗାଁରେ ମଝିରେ ସିଏ ରହିବେ, ତାପରେ ଯଜ୍ଞ ଆମର ହେବ। ଆଉ ପିଲାମାନେ ଯାତ୍ରା ଉତ୍ସବ କରିବେ, ନାଟକ ଯାତ୍ରା କରିକିରି ମାଆଙ୍କର ବହୁତ ଆଗ୍ରହରେ ସେ ଆମର ଗ୍ରାମର ମଙ୍ଗଳ କରିବେ ବୋଲି ସେଥିପାଇଁ ଆମର ଚାଲିଛି ଆଉ ଆଗରୁ।
ଗ୍ରାମବାସୀମାନଙ୍କ ସହଯୋଗ କେମିତି ରହିଛି ଆଜ୍ଞା?
ହଁ, ଭଲ ଅଛି, ସହଯୋଗ ଅଛି। ନଥିଲେ ବଡ଼ ଯାତ୍ରା କରିହୁଅନ୍ତା କି ଛୋଟିଆ ଗାଁ ଭିତରେ, ସେ ମାଆଙ୍କର କରୁଣା ଆଉ।
ଆଜ୍ଞା, କ'ଣ କହିବେ, କିପରି ଦେଖୁଛନ୍ତି ପ୍ରତିବର୍ଷ ଆପଣଙ୍କର ଏଇ ବୈଶାଖ ପୂର୍ଣ୍ଣିମା ମାଆଙ୍କ ଯାତ୍ରା ହେଉଛି, ଯାତ୍ରାକୁ କିପରି ଦେଖୁଛନ୍ତି?
ଯାତ୍ରାକୁ ଆମେ ତ ବହୁତ ଧୁମଧାମରେ ପାଳନ କରାଯାଉଛି ଆମ ଗାଁରେ, ଆଉ ଗ୍ରାମବାସୀମାନଙ୍କର ସହଯୋଗ ଦ୍ୱାରା ଯାତ୍ରାଟି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମା ଦିନ ଆମର ମାଆଙ୍କର ଯାତ୍ରା ଆଉ ବହୁତ ଉତ୍ସାହ ସହ ଗ୍ରାମବାସୀମାନେ ପାଳନ କରୁଛନ୍ତି।
ସହଯୋଗ କିପରି ଅଛି?
ସହଯୋଗ ବହୁତ ଭଲ ଅଛି। ସହଯୋଗ ନଥିଲେ ତ ମାଆଙ୍କର ଯାତ୍ରା ହୋଇପାରନ୍ତାନି। ମାଆଙ୍କର ଆଶୀର୍ବାଦ ଆଉ ଗ୍ରାମବାସୀମାନଙ୍କର ସହଯୋଗ ଯାତ୍ରାଟି ଧୁମଧାମରେ ପାଳନ କରାଯାଉଛି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।